ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର କାର୍ଯ୍ୟକ୍ରମକୁ। ଆଜି ଆମେ ଜାଣିବା ଯେ ବାସ୍ତୁଶାସ୍ତ୍ରରେ ଭୂମି, ପତିତ ଭୂମିରେ ଆମେ କିଭଳି ଭାବରେ ଗୃହ ନିର୍ମାଣ କରିପାରିବା। ପ୍ରକୃତରେ କ'ଣ ପତିତ ଜମିରେ ଆମେ ଘର କଲେ ମହାବିପତ୍ତି ଆସିଥାଏ? ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ବାସ୍ତୁବିତ୍ ମାଟି ପରୀକ୍ଷା ଜାଣନ୍ତି, ମାଟିର ସ୍ୱାଦ, ତାର ବର୍ଣ୍ଣ, ତାର ଗନ୍ଧ, ତାର ମୃତ୍ବଳ, ନବାଂଶ, ଏସବୁ କଥାକୁ ଯେଉଁ ବାସ୍ତୁବିତ୍ ବୁଝିପାରନ୍ତି ଏବଂ ମାଟିର ଉର୍ଜାକୁ ଯେଉଁ ଲୋକ ବୁଝିପାରନ୍ତି, ସେଇ ବାସ୍ତୁବିତ୍ ହିଁ ଆପଣଙ୍କୁ ପତିତ ଭୂମିରେ ଗୃହ ନିର୍ମାଣ କିଭଳି ଭାବରେ କରାଯାଇପାରିବ ଏ ସମ୍ପର୍କରେ ପରାମର୍ଶ ଦେଇପାରନ୍ତି। ତେବେ ବିଡ଼ମ୍ବନାର ବିଷୟ ଯେ ଆଧୁନିକ ଉର୍ଜା ମାପୁଥିବା ଆଜିକାଲିର ଯେଉଁ ମେସିନ୍ ରହିଛି, ଏଇ ମେସିନ୍ ଦ୍ୱାରା ଆମେ ମାଟିର ଉର୍ଜାକୁ ମାପିବା, ଭୂମିର ଉର୍ଜାକୁ ମାପିବା ଏବଂ ଏ ବିଷୟରେ ଆମେ କିଛି ସଠିକ ବିବରଣୀ ପାଇବା, ଏହା ହୁଏତ ଗୋଟିଏ ହାସ୍ୟାସ୍ପଦ ଘଟଣା ହେଇପାରେ। ତେବେ ଆଧୁନିକ ଯନ୍ତ୍ର ଯାହା ଉର୍ଜାକୁ ମାପୁଛି, ବାସ୍ତୁ ଦୋଷକୁ ଡିଟେକ୍ଟ କରୁଛି ବା ବାସ୍ତୁ ଦୋଷକୁ ଧରିପାରୁଛି, ତାକୁ ଯେ ମୁଁ ବିରୋଧ କରୁଛି ତା ନୁହେଁ। ଏହା ଅନେକାଂଶରେ ଆମର ଉପଯୋଗୀ ଏହି ମେସିନ୍। କିନ୍ତୁ ମୁଁ ଏଇ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଆମେ ଆଜିକାଲିର ଆଧୁନିକ ମଣିଷ ଏବଂ ଆଧୁନିକ ଯନ୍ତ୍ରପାତି ଉପରେ ଆମେ ଆଜିକାଲି ଏତେ ନିର୍ଭରଶୀଳ ହେଇଯାଇଛେ ଯେ ଆମେ ଏଇ ମେସିନ୍ ସାହାଯ୍ୟରେ ଭୂମିକୁ ପରଖିବା, ଭୂମିକୁ ଜାଣିବା ଏହାଦ୍ୱାରା ସମ୍ଭବ ନୁହେଁ। ତେଣୁ ଜଣେ ମାଟି ପରୀକ୍ଷା କରୁଥିବା ବାସ୍ତୁବିତ୍, ଯିଏ ମାଟିର ବର୍ଣ୍ଣ, ସ୍ୱାଦ, ତାର ଗନ୍ଧ, ତାର ମୃତ୍ବଳ, ସେ ମାଟିର ଯଦି ଗୃହ ନିର୍ମାଣ କରାଯାଇଛି ତାର ନବାଂଶ ଏବଂ ସେ ମାଟିର ଉର୍ଜା, ଏସବୁ ସମ୍ପର୍କରେ ଜଣେ ଅଭିଜ୍ଞ ବାସ୍ତୁବିତ୍ ହିଁ ମାଟି ପରୀକ୍ଷା କରି ଆପଣଙ୍କ ମାଟି ଯେକୌଣସି ସ୍ଥାନରେ ହେଇଥାଉ ନା କାହିଁକି, ମାଟି ଆପଣଙ୍କର ଯେକୌଣସି ସ୍ଥାନରେ ହେଇଥାଉ, ଆପଣ 100 ଯୋଜନ ଦୂରରେ ଥାଇକିରି ମଧ୍ୟ ଜଣେ ବାସ୍ତୁବିତ୍ ମାଟିକୁ ପରୀକ୍ଷା କରି କହିଦେଇ ପାରନ୍ତି ଯେ ଏ ଜାଗାର ପାରିପାର୍ଶ୍ୱିକ ଅବସ୍ଥା କେମିତି ରହିଛି, ଏ ଭୂମି ରୂପ କେମିତି ରହିଛି, ଏ ମାଟିରେ ଉର୍ଜା କେତେ ରହିଛି ଏବଂ ତିନି ପିଢ଼ିର, ଅର୍ଥାତ୍ ତିନିଟା ଜେନେରେସନର ତଥ୍ୟ ଆପଣଙ୍କୁ ଜଣେ ବାସ୍ତୁବିତ୍ ପ୍ରଦାନ କରିପାରନ୍ତି। ତେବେ ମୁଁ ଆଜିକାଲିର ଏଇ ଯେ ଜିଓ ବାସ୍ତୁ ମେସିନ୍ ଯାହା ବ୍ୟବହାର କରାଯାଉଛି, ମୁଁ ଯେ ଏହାକୁ ବିରୋଧ କରୁଛି ତା ନୁହେଁ। ତେବେ ଯଦି ପତିତ ଭୂମିଟି ଆପଣଙ୍କ ରହିଛି, ଏଇ ପତିତ ଭୂମିରେ କି ପ୍ରକାରର ଦୋଷ ରହିଛି, ଏଇ ପତିତ ଭୂମିରେ ଯେଉଁଗୁଡ଼ିକ ଇନଭିଜିବୁଲ ଜିନିଷ, ଯେଉଁଗୁଡ଼ିକ ଆଖିକି ଦେଖାଯାଉ ନାହିଁ, ମାଟି ତଳେ ଆପଣଙ୍କର ଯଦି କିଛି ଶଲ୍ୟ ରହିଛି, କିଛି ଅଳିଆ ଆବର୍ଜନା ରହିଛି, ଯାହାକୁ ଜଣେ ବାସ୍ତୁବିତ୍, ମାଟି ପରୀକ୍ଷା କରୁଥିବା ବାସ୍ତୁବିତ୍ ହିଁ ସେ ଅଳିଆ ଆବର୍ଜନାକୁ ମାଟିରୁ ନିଷ୍କାସନ କରିଦେଇପାରିବେ। ସେ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିଦେଇପାରିବେ ଯେ ଏଇ ସ୍ଥାନରେ କିଛି ଆବର୍ଜନା ରହିଛି, ଏହାକୁ ଉତ୍ତୋଳନ କରିଦିଅନ୍ତୁ, ନୂଆ ମାଟି ଭର୍ତ୍ତି କରନ୍ତୁ। ଭୂମିକୁ, ଯେଉଁ ପତିତ ଭୂମିଟି ଆପଣଙ୍କର ରହିଛି, ଏଇ ପତିତ ଭୂମିକୁ ଆପଣଙ୍କର ତାକୁ ଶୈଲ୍ୟ ଉଦ୍ଧାର କରିବା ପଦ୍ଧତି କହନ୍ତି। ଶୈଲ୍ୟ ଉଦ୍ଧାର କରି ଭୂମିର ଉପଯୁକ୍ତ ଶୋଧନ, ତାର ସଂସ୍କାର କରି ସେଇ ଭୂମିକୁ, ସେଇ ପତିତ ଭୂମିର ଯେଉଁ ନକାରାତ୍ମକ ଉର୍ଜା ଯଦି ଥାଏ, ତାକୁ ସକାରାତ୍ମକ ଉର୍ଜାରେ କିଭଳି ଭାବରେ ପରିଣତ କରାଯାଇପାରିବ ଏବଂ ସେଇ ଭୂମି ଉପରେ କିଭଳି ଭାବରେ ଆମେ ଗୃହାରମ୍ଭ କରିବା, ଜ୍ୟାମିତିକ ସୂତ୍ର, ପଞ୍ଚଭୂତ ଏବଂ ଏ 10 ଦିଗରୁ ପ୍ରବାହିତ ହେଉଥିବା ଉର୍ଜା ଏବଂ ପୃଥିବୀର ଚୁମ୍ବକୀୟ କ୍ଷେତ୍ର, ଏସବୁ କଥାକୁ ନେଇକରି ବୈଜ୍ଞାନିକ ପଦ୍ଧତିରେ ଗାଣିତିକ ସୂତ୍ରରେ କିଭଳି ଭାବରେ ଗୃହଟିଏ ନିର୍ମାଣ କଲେ ଆମେ ସୁଖ ସମୃଦ୍ଧିପୂର୍ଣ୍ଣ ବସବାସ କରିପାରିବା ଏବଂ ଆମର ଏବଂ ଆମ ବଂଶର ଯେଉଁମାନେ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ କିଭଳି ଭାବରେ ଏ ଜାଗାରେ ଉନ୍ନତିରେ କାଳାତିପାତ କରିପାରିବେ, ଏସବୁ କଥା ଆମର ଜଣେ ଅଭିଜ୍ଞ ବାସ୍ତୁବିତ ହିଁ ଆମକୁ ମାର୍ଗ ଦେଖାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଭୂମିକୁ, କୌଣସି ଭୂମିକୁ ଆମେ କେବେ ହେଲେ ପତିତ ଭୂମି କହିପାରିବା ନାହିଁ, କାରଣ ମାଟି ମା। ସର୍ବତ୍ର ମାଟି ଆମ ପାଇଁ ମାତୃ ସମାନ। ତେଣୁ ମାଟିକୁ ପତିତ ଭୂମି କହି ନିନ୍ଦା କରିବା ଅର୍ଥ, ଆମର ଯେ ପୁରୁଣା କାଳିଆ କଥା ଗୋଟେ ଅଛି ଯେ ଭୂମି ନିନ୍ଦଇ ଅକର୍ମା। ତେଣୁ ଆମେ ଭୂମିକୁ ପ୍ରଥମେ ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଗୋଟେ ଏଇ ଭୂମିରେ ଆମେ ଗୋଟେ ଜାଗାରେ ଶ୍ମଶାନ କରିଛେ, ଶବଦାହ କରାଯାଉଛି। ଏଇ ଭୂମିରେ ପୁଣି ଆମେ ମଠ, ମନ୍ଦିର ବା ଧାର୍ମିକ ସ୍ଥଳ କିଛି କରିଛେ, ଯେଉଁ ଜାଗାରେ ଦେବତାଙ୍କୁ ସ୍ଥାପନ କରିଛେ ଏବଂ ପୂଜା ପାଠ କରୁଛେ। ଆପଣଙ୍କୁ ମଠ ମନ୍ଦିରର ପରିବେଶ କେମିତି ଲାଗୁଛି? ନିଶ୍ଚିତ ଭାବରେ ଆପଣ କହିବେ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହେଉଛି, ଆମକୁ ଭଲ ଲାଗୁଛି। କିନ୍ତୁ ଗୋଟେ ମଶାଣି ଜାଗା, ଶ୍ମଶାନ ଜାଗା, ସେ ଜାଗାକୁ ଯଦି ଆପଣଙ୍କୁ କୁହାଯିବ ଏଠି ଆପଣ ରାତ୍ରି ଯାପନ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଅନୁଭବ କରନ୍ତୁ, ଆପଣ ନିଶ୍ଚିତ କହିବେ ଯେ ନାହିଁ, ଏ ସ୍ଥାନ ଭଲ ଲାଗୁନାହିଁ। କାହିଁକି ନା ଏହା ଶ୍ମଶାନ ଭୂମି। ତେଣୁ ଦର୍ଶକ ବନ୍ଧୁ, ଏଠି ଅଧିକାଂଶ କ୍ଷେତ୍ରରେ ଆମେ ମଣିଷମାନେ ହିଁ ଏଇ ଭୂମିକୁ ବାଛ ବିଚାର କରିଛେ। କେଉଁ ଜାଗାକୁ ଆମେ ଉପଯୋଗ କରୁଛେ, ତାକୁ ଆମେ ଭଲ ଭୂମି କହୁଥିଲା ବେଳେ ଯେଉଁ ଭୂମି ପରିତ୍ୟକ୍ତ ହେଇକି ପଡ଼ି ରହିଛି, ଯେଉଁ ଜାଗାରେ ବସବାସ ଆମେ କରୁନେ, ତାକୁ ପତିତ ଭୂମି କହିକିରି ତାର ନିନ୍ଦା କରିବା ଏବଂ ପତିତ ଭୂମିରେ ଘର କଲେ ଯେ ମହାବିପତ୍ତି ମାଡ଼ି ଆସିବ, ଏଭଳି କଥା କହିବା ମୋ ବିଚାରରେ ସମୀଚୀନ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଇତିହାସକୁ ଆମେ ବୁଝିବା। ବାସ୍ତୁଶାସ୍ତ୍ର ପ୍ରକୃତରେ କେଉଁ ଦେଶରୁ ପ୍ରଥମେ ଏହାର ଉତ୍ପତ୍ତି ହେଇଛି, ଏହା କିଭଳି ଭାବରେ ପରବର୍ତ୍ତୀ କାଳରେ ଏହା ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହୋଇଛି, କେଉଁ ଦେଶରୁ ଉତ୍ପତ୍ତି ହେଇଛି ଏହି ବାସ୍ତୁଶାସ୍ତ୍ର। ଯେଉଁ ଘର ଆଗରେ ଆମେ ବୃନ୍ଦାବତୀଟିଏ ରଖିଛନ୍ତି, ଏ ବୃନ୍ଦାବତୀ ପ୍ରକୃତରେ ଏହାଙ୍କର ଇତିହାସ କ'ଣ, କେଉଁଠୁ ଏ ବୃନ୍ଦାବତୀ ଆସିଛନ୍ତି, କେଉଁ ଦେଶରୁ ଆସିଛନ୍ତି? ଆମର ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକ ଲୋକଙ୍କ ଘରେ ବୃନ୍ଦାବତୀ ଆମେ ରଖିଛେ, ଚଉରା ଯାହାକୁ କହୁଛେ। ଏହାର ଇତିହାସ ସମ୍ପର୍କରେ ମୁଁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଥିବେ। ତେଣୁ ଆମେ କୌଣସି ଭୂମିକୁ ପତିତ ଭୂମି କହି କାହାକୁ ନିନ୍ଦା କରିବା, କୌଣସି ଭୂମିକୁ ନିନ୍ଦା କରିବା ଆଦୌ ଉଚିତ ନୁହେଁ। ବରଂ ଏଇ ଯେ ପଞ୍ଚଭୂତ, ଯାହାକୁ ଆମେ ହିଁ ମଣିଷମାନେ ହିଁ ତାକୁ ଆମେ ଦୂଷିତ କରିଦେଉଛେ, ତାକୁ ଆମେ ଖରାପ କରିଦେଉଛେ, କଦର୍ଥ କଦାକାର କରିଦେଉଛେ। ପାଣି, ପବନ, ଆକାଶ, ମାଟି, ନିଆଁ, ଏ ପ୍ରତ୍ୟେକ ଜିନିଷକୁ ଆମେ ମଣିଷମାନେ ହିଁ ଦୂଷିତ କରିଦେଉଛେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯଦି ଆପଣଙ୍କର ଦୀର୍ଘ ଦିନରୁ ପଡ଼ି ରହିଥିବା କୌଣସି ସ୍ଥାନ ରହିଛି, ସେ ସ୍ଥାନର ଉର୍ଜାକୁ ବୁଝିବା ପାଇଁ ଅଭିଜ୍ଞ ବାସ୍ତୁବିତମାନଙ୍କର ପରାମର୍ଶ ନିଅନ୍ତୁ। ଭୂମିର ଉର୍ଜାକୁ ପ୍ରଥମେ ବୁଝନ୍ତୁ। ସେ ଯେ ଭୂମି ରହିଛି, ଯାହାକୁ ଆପଣ ପତିତ ଭୂମି ବୋଲି କହୁଛନ୍ତି, ତାକୁ ପ୍ରଥମେ ଯଦି ସେଇ ଭୂମିରେ କୌଣସି ପ୍ରକାର ଶଲ୍ୟାଦି ଦୋଷ ଥାଏ, ସେ ଶଲ୍ୟାଦି ଦୋଷର ଉଦ୍ଧାର କରନ୍ତୁ। ଭୂମିର ଉପଯୁକ୍ତ ଶୋଧନ କରନ୍ତୁ, ଭୂମିର ସଂସ୍କାର କରନ୍ତୁ, ତାକୁ ନକାରାତ୍ମକ ପ୍ରଭାବରୁ ସକାରାତ୍ମକ ପ୍ରଭାବକୁ ଆଣନ୍ତୁ। ତତ୍ପଶ୍ଚାତ ଆପଣ ଜ୍ୟାମିତିକ ସୂତ୍ର ଆଧାରରେ, ଗାଣିତିକ ସୂତ୍ର ଆଧାରରେ ଆପଣ ଘରଟିଏ ନିର୍ମାଣ କରନ୍ତୁ। ପଞ୍ଚଭୂତକୁ ଆଖି ଆଗରେ ରଖିକିରି ଏବଂ ଦଶ ଦିଗରୁ ପ୍ରବାହିତ ହେଉଥିବା ଉର୍ଜାକୁ ଆଖି ଆଗରେ ରଖିକିରି ଆପଣ ଯଦି ଗୃହଟିଏ ନିର୍ମାଣ କରନ୍ତି, ସେଇ ଗୃହରେ ଆପଣ ନିଶ୍ଚିତ ଭାବରେ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ। ଏହା ହିଁ ଥିଲା ଏଇ ଭିଡ଼ିଓର ମୁଖ୍ୟ ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ କ'ଣ ଭାବୁଛନ୍ତି? ଯଦି ଆମେ ଗୃହଟିଏ ନିର୍ମାଣ କରିବା, ତେବେ ଭୂମିକୁ ପ୍ରଥମେ ପରୀକ୍ଷା କରିନେବା, ତାର ଉପଯୁକ୍ତ ଶୋଧନ ସଂସ୍କାର କରିବା, ତତ୍ପଶ୍ଚାତ ଆମେ ଗୃହ ନିର୍ମାଣ କରିବା, ତେବେ ଆମେ ନିଶ୍ଚିତ ଭାବରେ ଗୋଟେ ସୁଖୀ ଏବଂ ସମ୍ପନ୍ନତାପୂର୍ଣ୍ଣ ଜୀବନ ଆମେ ବିତେଇ ପାରିବା। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।